ପ୍ରତି ନାମର ମାହାତ୍ମ୍ୟ ମଧ୍ୟ ରହିଥାଏ। ସବୁଠୁ ଯେତେବେଳେ ଜଗନ୍ନାଥ ନାମକୁ ହୃଦୟରେ ଯିଏ କେହି ତୁଣ୍ଡରେ ଉଚ୍ଚାରଣ କରିଥାଏ, ଏଭଳି ଏକ ଶକ୍ତି ଶିହରଣ ତାର ଶରୀର ମଧ୍ୟରେ ଅନୁଭବ କରିଥାଏ, ସେ ହିଁ କେବଳ ଜାଣିପାରେ ଯେ ନାମର ପ୍ରଭାବ କେତେ ରହିଛି। ମହାପ୍ରଭୁଙ୍କୁ ବିପଦ କାଳେ, ଶୟନ କାଳେ, ଭୋଜନ କାଳେ, ପ୍ରତ୍ୟେକ ସ୍ତର ରହିଛି, କାଳ ସମୟ ରହିଛି, ସେଇ ଅନୁସାରେ ନାମ ମଧ୍ୟ ଉଚ୍ଚାରଣ କରିବା ପାଇଁ ପ୍ରଭୁ ହିଁ ପ୍ରୀତ ହୋଇଥାନ୍ତି। ତେବେ ପ୍ରଭୁଙ୍କ ସହିତ ଭକ୍ତ କିଭଳି ଭାବରେ ଭକ୍ତିର ସ୍ରୋତକୁ ବା ଭକ୍ତିର ଡୋରକୁ ବାନ୍ଧିଥାଏ, ଭକ୍ତ ନିଜେ କହିବ। ଆମେ କେବଳ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ କଣ୍ଠରେ ପ୍ରଭୁଙ୍କ କଥାକୁ ଆମେ ଶୁଣିବା, ଜାଣିବା ପ୍ରଭୁଙ୍କର ମାହାତ୍ମ୍ୟ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସନାତନ ବିଶ୍ୱାଳ, ମୁଁ ପୋଲସରାରୁ ଆସିଛି।
ପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ଆଜ୍ଞା, ଦର୍ଶନ କରିନି।
କରିନାହାନ୍ତି? କାହିଁ ଏତେ ବିଳମ୍ବ ଆଜି ହେଇଛି ଆପଣଙ୍କର?
ମୁଁ ଟିକେ ଭଗବାନଙ୍କ ଉପରେ କିଛି କହିବା ପାଇଁ ବୋଲି ଚାହିଁଲି, ସେଥିପାଇଁ ବୋଲି କହିନି। ଏଇଠୁ କହିକିରି ଗଲା ପରେ ଦର୍ଶନ କରିବି।
ଜୟ ଜଗନ୍ନାଥ ଟିଭିରେ ଆଗ ପ୍ରଭୁଙ୍କ କଥା କହିଲା ପରେ ପ୍ରଭୁଙ୍କୁ ପରେ ଦର୍ଶନ କରିବେ, ଏ ପ୍ରକାର ଚିନ୍ତା କାହିଁକି କଲେ?
ମୋତେ ଛୋଟବେଳେ, ମୁଁ 10 ବର୍ଷ ହେଇଥିଲା ଯେତେବେଳେ, ମୁଁ ଘରୁ ଲୁଚିକିରି ପଳେଇ ଆସିଥିଲି ପୁରୀ। ଆଉ ସେ କଥା ଆଜି କହିବା ପାଇଁ ଯାଉଛି। ସେ କଥା କହିଲା ଆସିକି ମୋ ରୁମ ମାନେ ଯେଉଁ ପ୍ରକାର ହେଉଛି ମୋ ଦେହରେ, ମାନେ ମୋତେ କାନ୍ଦ ବି ଆସୁଛି। ଘରେ ରୁଷିକିରି ଆସିଥିଲି, ମୁଁ କିଛି ବି ଖାଇନଥିଲି। ସକାଳରୁ ଯେ ସନ୍ଧ୍ୟା 7ଟା ହେଇଗଲା, କିଛି ବି ଖାଇନି। 7ଟାରେ ମନ୍ଦିର ଭିତରକୁ ଗଲି, ଭଗବାନଙ୍କୁ ଦର୍ଶନ କଲି। ଦର୍ଶନ କରି ଆସିଲି, ମୋତେ ଏତେ ଭୋକ ଯେ ମୁଁ ଆନନ୍ଦ ବଜାର ପାଇଁ ଆନନ୍ଦ ବଜାର ଗଲି। ଆନନ୍ଦ ବଜାରରେ କିଛିଟା ଭୋଗ ଖାଇବା ପାଇଁ ଗଲି, କିନ୍ତୁ ଦେଖୁଥାଏ ସମସ୍ତେ ଆନନ୍ଦ ବଜାରରେ ଆନନ୍ଦିତ ହୋଇ ଭୋଗ ଖାଉଛନ୍ତି, କିନ୍ତୁ ମୁଁ ଭାବୁଥାଏ ଯେ କାହାକୁ ଛଡ଼େଇ ଆଣିକିରି ଖାଇଦେବି କି କାହାକୁ ମାଗିବି, କିନ୍ତୁ ମୋତେ ଏତେ ଲାଜ ଲାଗୁଥାଏ, ମୁଁ କାହାକୁ ମାଗି ବି ପାରୁନଥାଏ, କାହିଁକିନା କାଳେ କିଏ କ'ଣ କହିଦେବ। କିନ୍ତୁ କଥାରେ ଶୁଣିଛି ଯେ ଭଗବାନ ପାଖରେ କିଏ ବି କିଛି କହିବନି, ତମେ ଯାହାଠୁ ବି ନେଇକିରି ଖାଇପାରିବ। କିନ୍ତୁ ମୁଁ ଖାଇପାରିଲିନି। ସେଇଠି ବସିକିରି ମୁଁ ଭଗବାନଙ୍କର କଥା ହିଁ ଚିନ୍ତା କରୁଥିଲି। ଆଉ ସ୍ୱୟଂ ଭଗବାନ ମୋତେ ଆସିକିରି ପ୍ରକଟ ହୋଇ ଦେଖାଦେଲେ। ଭଗବାନ ୟଙ୍ଗ ରୂପରେ, ବ୍ରାହ୍ମଣ ରୂପରେ ଆସିକି ଦେଖାଦେଲେ। ଦେଖାଦେଇକି ଆସିକିରି ମୋ ପିଠିରେ ହାତ ମାରି କହିଲେ, କ'ଣ ବାପ, ତମେ କିଛି ଖାଇନ କି, ଭୋକିଲା ଲାଗୁଛ? ମୁଁ ତାଙ୍କୁ ଦେଖି ମାନେ ମୋର ଏତେ ହୃଦୟ ଥରି ଉଠିଲା, କାନ୍ଦିଲି। ନାଇଁ ଭଗବାନ, ମୁଁ କିଛି ବି ଖାଇନି ଭାଇ, ଘରୁ ମୁଁ ରୁଷିକିରି ପଳେଇ ଆସିଛି, ମୁଁ କିଛି ବି ଖାଇନି। ଆଉ ଏଇଟା ଗୋଟେ କଥା, ଖାଇବ ନା ନିଜେ ହାତରେ ଆଣିକିରି। ଯେଉଁ ଅଭଡ଼ା ମୋତେ 10 ବର୍ଷ ମାନେ ହେଇଥିଲା ଛୋଟବେଳେ, ମୋତେ ଯେଉଁ ଭଗବାନ ଦେଇଥିଲେ, ମୁଁ ପୁରୀ ପ୍ରତି ସଂକ୍ରାନ୍ତିରେ ମୁଁ ଆସୁଛି, ସବୁ ପ୍ରକାର ଭୋଗ ମୁଁ ଖାଉଛି, କିନ୍ତୁ ସେ ଯେଉଁ ଛୋଟବେଳେ ମୋତେ ଯେଉଁ ଭଗବାନ ଯେଉଁ ପ୍ରସାଦ ଦେଇଥିଲେ, ତାର ଅନୁଭୂତି ମୁଁ ପାଇପାରୁନି। ତାଙ୍କର ଦର୍ଶନ, ତାଙ୍କର ଯେଉଁ ତାଙ୍କେ ଯେଉଁ ମୋ ସାମ୍ନାକୁ ଯେଉଁ ଆସିଲେ, ତାଙ୍କର ଯେଉଁ ଦିବ୍ୟ ରୂପ, ତାଙ୍କର ଯେଉଁ ବାସ୍ନା, ସେଇଟା ମୁଁ ଆଜି ବହୁତ ଅନୁତପ୍ତ କରୁଛି। ଏ ସିଂହଦ୍ୱାରରେ ଆସିଲେ, ଆନନ୍ଦ ବଜାରକୁ ଗଲେ, ମୁଁ ଯେଉଁଠି ଭଗବାନଙ୍କୁ ଦେଖିଥିଲି, ସେଇଠି ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କୁ ଖୋଜୁଛି।
ଭକ୍ତ ସବୁବେଳେ ଭଗବାନଙ୍କୁ ଖୋଜିଥାଏ, କିନ୍ତୁ ସେ ଯେଉଁ ଦିବ୍ୟ ଅନୁଭୂତି ଅନୁଭବ ସବୁବେଳେ ମହାପ୍ରଭୁ ଦିଅନ୍ତି ନାହିଁ। ସେତିକି ଭକ୍ତି, ସେତିକି ଶ୍ରଦ୍ଧା ଆସିଲେ ମହାପ୍ରଭୁ ନିଶ୍ଚିତ ପୁନର୍ବାର ସେଇ ଅନୁଭବ ଦେଇପାରନ୍ତି। ତାଙ୍କ ଉପରେ ଇଚ୍ଛା, ଇଚ୍ଛାମୟ, ତାଙ୍କ ଇଚ୍ଛା ହେଲେ ସବୁକିଛି କରିପାରନ୍ତି। ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦେଖନ୍ତି, କେଉଁ ସ୍ୱରୂପରେ ଦେଖନ୍ତି?
ଭଗବାନଙ୍କୁ ତ ମାନେ ମୁଁ ଯେଉଁ ରୂପରେ ଦେଖିଥିଲି, ଯେଉଁ ୟଙ୍ଗ ରୂପରେ, ଯେଉଁ ବ୍ରାହ୍ମଣ ରୂପରେ, ମୁଁ ସବୁବେଳେ ଭଗବାନଙ୍କୁ ସେ ରୂପରେ ହିଁ ମୁଁ ଦେଖୁଛି। ଆଜି ବି ମୁଁ ଘରେ ରହିଲେ ବି ମୁଁ ସକାଳେ ନିଜକୁ ଅନ୍ତର ଆତ୍ମାରୁ ମୋର କାର୍ଯ୍ୟଶୈଳୀ ଆରମ୍ଭ କରିବା ପୂର୍ବରୁ ମୁଁ ଭଗବାନଙ୍କୁ ଡାକେ, ତାପରେ ମୋର କାର୍ଯ୍ୟ ଆରମ୍ଭ କରେ। ଆଉ ମୁଁ ସମସ୍ତଙ୍କୁ ବି କହୁଛି, ଯେତେ ବି ଲୋକ ଅଛନ୍ତି, ସକାଳୁ ସମସ୍ତେ ଭଗବାନଙ୍କୁ ଗୋଟେ ପଦ ଡାକିକିରି ଯଦି ଆପଣଙ୍କର କାର୍ଯ୍ୟ କରିବେ, କୌଣସି ବାଧା ବିଘ୍ନ ସଙ୍କଟ କିଛି ବି ଆସିବନି। ସିଏ ଜଗତର ନାଥ। ଆଉ ଆଜି ଯିଏ 100 ଟଙ୍କା କମଉଛି ସିଏ ବି ଖାଇକି ରହୁଛି, ଯିଏ 1000 ଟଙ୍କା କମଉଛି ସିଏ ବି ଖାଉଛି। ଆଜ୍ଞା, କାଠର ପୋକକୁ ପଢ଼ି ଯେମିତି ଖଞ୍ଜିଛନ୍ତି ଭଗବାନ, ସେମିତି ସମସ୍ତଙ୍କ ପେଟକୁ ଅନ୍ନ ଖଞ୍ଜିଛନ୍ତି। ଆଉ କିଏ କହିବନି ଯେ ମୁଁ ଆକୁ ପୋଷିଲି, ମୁଁ ଆକୁ ନେଇକିରି ଚଳଉଛି, ମୁଁ ଆକୁ ବଞ୍ଚେଇଛି। କିଏ କାହାକୁ ବଞ୍ଚେଇ ନାହାନ୍ତି, ସବୁ ଭଗବାନ ସମସ୍ତଙ୍କୁ ବଞ୍ଚେଇଛନ୍ତି।
ଭଗବାନ ହେଉଛନ୍ତି ଜଗତର ପାଳନକର୍ତ୍ତା, ରକ୍ଷାକର୍ତ୍ତା, ସୃଷ୍ଟିକର୍ତ୍ତା।
ପ୍ରତ୍ୟେକ ଜୀବଙ୍କର ଦାୟିତ୍ୱ ଭଗବାନ ନେଇଥାନ୍ତି। ଏଇ ଯେଉଁ ଭାବନା ଆପଣଙ୍କର ରହିଛି ଭଗବାନଙ୍କ ପ୍ରତି, ସେଇ ଭାବନା ଥାଉ। ପ୍ରଭୁଙ୍କ ଦର୍ଶନ କରନ୍ତୁ, କ୍ଷେତ୍ରକୁ ଆସନ୍ତୁ, ପ୍ରଭୁ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଅନେକ ମନସ୍କାମନା, ଅନେକ ଭାବନା, ଅନେକ ମନର ପ୍ରଶ୍ନ ନେଇ ଯେତେବେଳେ ଭକ୍ତ ପ୍ରଭୁଙ୍କ ସମ୍ମୁଖରେ ଠିଆ ହୋଇଥାଏ ଦର୍ଶନ ନିମନ୍ତେ, ମନ ଭିତରେ ଚିନ୍ତା କରିଥାଏ ମୋର କେବଳ ପ୍ରଭୁ ଦର୍ଶନ କଲା ପରେ ଆଉ କିଛି କହିବି ନାହିଁ। କିନ୍ତୁ ମନ ଭିତରେ ଥିବା ପ୍ରଶ୍ନ ପୁଣି ଥରେ ତା ମାନସ ପଟରୁ ଲିଭି ଯାଇଥାଏ, ମହାପ୍ରଭୁ ଲିଭେଇ ଦେଇଥାନ୍ତି। କାରଣ ପ୍ରତି ମଣିଷ, ପ୍ରତି ଭକ୍ତର କିଛି ନା କିଛି କହିବା ପାଇଁ ମନ ଭିତରେ ବ୍ୟାକୁଳତା ଥାଏ ପ୍ରଭୁଙ୍କୁ ଦେଖିଦେଲା ପରେ। ଏଥିପାଇଁ ପ୍ରଭୁ ଏହାକୁ ମୁଣ୍ଡ ଭିତରୁ ଅଦୃଶ୍ୟ କରେଇ ଦେଇଥାନ୍ତି। କେବଳ ଭକ୍ତ ମୋର ରୂପକୁ ଅନୁଭବ କରୁ, ଆଉ କୌଣସି କଥା ତାର ମୁଣ୍ଡ ଭିତରେ ଅନୁଭବ ନ ଆସୁ। ଏଥିପାଇଁ ମହାପ୍ରଭୁ ସର୍ବଦା ବ୍ୟଗ୍ର ରହିଥାନ୍ତି ଭକ୍ତଙ୍କ ସୁଦର୍ଶନ ପ୍ରାପ୍ତି ନିମନ୍ତେ। ଅନେକ ଭକ୍ତ ଅଛନ୍ତି ପ୍ରଭୁ ଦର୍ଶନରେ ଆଜି ଶ୍ରୀମନ୍ଦିରକୁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଭାରତୀ ପଟ୍ଟନାୟକ ଫ୍ରମ୍ ପୁରୀ।
ପୁରୀରୁ ଆସିଛନ୍ତି। ବଡ଼ ନିଜକୁ କେତେ ଗର୍ବିତ?
ଗର୍ବିତ, ମୁଁ ପୁରୀବାସୀ, ମୁଁ ବହୁତ ଗର୍ବିତ। ମୁଁ ଆକ୍ଚୁଆଲି ଦିଲ୍ଲୀରେ ରହୁଛି, ମୋ ହଜବେଣ୍ଡ ଚାକିରି କରୁଛନ୍ତି, କିନ୍ତୁ ମୁଁ ମୋ ବାପାଙ୍କ ଘରକୁ ଆସିଛି। ଆଉ ମୋତେ ଇଚ୍ଛା ବି ନାହିଁ ଯିବା ପାଇଁ, ଇଚ୍ଛା ବି ନାହିଁ ଯିବା ପାଇଁ, କିନ୍ତୁ ଯିବାକୁ ତ ପଡ଼ିବ, ଛୁଟିରେ ଆସିଛି। ସେଥିପାଇଁ ମୁଁ ବହୁତ ଥର ମାନେ ଆସିକି ଫେରିଛି। ମନ ଭିତରେ ବହୁତ ଥର ଇଚ୍ଛା ଅଛି କେମିତି ଆଜି କହିବି। ମୋ ଭାଇ ମୋତେ କହିଲା, ନାଇଁ ଆଜି ସଂକ୍ରାନ୍ତି ଅଛି, ତୁ ଯା, ଆଜି ଯେତେ ଭିଡ଼ ଥାଉ ଅପେକ୍ଷା କରିବୁ, ଆଉ ଦୀପଦ କହିବୁ, ତୋର ଯାହା ଅନୁଭୂତି ସବୁ କହିବୁ। ପ୍ରତିଦିନ ମୋର ଅନୁଭୂତି ପ୍ରଭୁଙ୍କ ପାଇଁ, ପ୍ରତିଦିନ ମୁଁ ତାଙ୍କୁ ମେହସୁସ କରୁଛି। ଆଜିର ବି ମୋ ଅନୁଭୂତି ମୁଁ କହୁଛି। ମୁଁ ଭାବି ବି ନଥିଲି ଯେ ମନରେ କିଛି କେଉଁଠି ନା କେଉଁଠି ଆସିଥିଲା, ମୁଁ ଟିକେ ଆସିବି, ପ୍ରଭୁ ଦୀପ ଯାଚିଛି ତୁମ ପାଖରେ, ପତିତପାବନଙ୍କ ପାଖରେ ଟିକେ ଦୀପ ବସେଇବି। ମୋ ଘର ଲୋକ ଦେଖୁଥିବେ, ମୋ ଭାଇମାନଙ୍କ ପାଇଁ କିଛି ଅସୁବିଧା ଥିଲା, ମୁଁ ଦୀପ ଯାଚିଥିଲି, ହେଇପାରିଲାନି, ଆସିପାରିଲିନି। ଆସିକି ସେଦିନ ସେପଟ ଦ୍ୱାର ପଟେ ପଳେଇଲି, ଆଉ ଏପଟେ ଆସିପାରିଲିନି। ସେଠୁ ଗୁଣ୍ଡିଚା ମନ୍ଦିର ପାଖରେ ଠିଆ ହେଇକିରି କାଲି ମୁଁ ପତିତପାବନଙ୍କୁ ସ୍ମରଣ କରିକି ଦୀପ ବସେଇକି ଗଲି। ଭଗବାନଙ୍କର କି ଲୀଳା, ମୋ ମନ କଥା ପାଇଁକି ଆଜି ମୋତେ ଟାଣିକି ଆଣିଛନ୍ତି। ଆଉ ମୁଁ ଯେପର୍ଯ୍ୟନ୍ତ ତାଙ୍କୁ ଦର୍ଶନ କରିନି ସେ ପର୍ଯ୍ୟନ୍ତ ମୋର ଆତ୍ମା ତୃପ୍ତ ହେବନି। ମୁଁ କହିଲି ନା, ମୋ ମନର ଇଚ୍ଛା ମୁଁ ଆଗ କହିସାରେ, ମୁଁ ତୃପ୍ତି ଲାଭ କରିସାରେ, ମୁଁ ଆଗ କହିସାରେ ତାଙ୍କ ବିଷୟରେ ମୋ ଅନୁଭୂତି, ତାପରେ ମୁଁ ଖୁସିରେ ଉତ୍ଫୁଲ୍ଲିତ ହେଇକି ଯିବି, ମୁଁ ଦର୍ଶନ କରିବି।
ପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ଆନନ୍ଦ ଅନୁଭବ ହୁଏ, ପ୍ରଭୁଙ୍କୁ ଅନୁଭବ କଲେ ଆନନ୍ଦ ଅନୁଭବ ହୁଏ, ପ୍ରଭୁଙ୍କ ସମ୍ପର୍କରେ କହିଦେଲେ ମଧ୍ୟ ଆତ୍ମା ଆନନ୍ଦିତ ହୋଇଥାଏ। କାରଣ ସେ ବ୍ରହ୍ମ ନାମର ଏଭଳି ପ୍ରଭାବ ରହିଛି, ବ୍ରହ୍ମ ଦର୍ଶନର ଏଭଳି ପ୍ରଭାବ ରହିଛି, ଯେ କେହି ସରଳ ସାଧାରଣ ଭକ୍ତଟିଏ ଆସୁ ଏଇ ଅନୁଭବ କରିଥାଏ। ଆପଣ ଜଗନ୍ନାଥଙ୍କ ପ୍ରତି ଏତେ କାହିଁକି ଭକ୍ତିଭାବ ଆପଣଙ୍କର?
ସିଏ ମୋର ବାପା, ସିଏ ମୋ ବାପାଙ୍କୁ ମୁଁ ବହୁତ ଭଲ ପାଏ, ମୋର ଘରର ମୁରବୀ ସିଏ। ମୁଁ ତାଙ୍କୁ ପ୍ରତି ମୁହୂର୍ତ୍ତରେ ସେଠି ବି ଥାଇକିରି ପ୍ରଭୁ ଏଇଆ ହେଇଗଲା କ'ଣ କରିବି, ଟିକେ ବିଚଳିତ ଲାଗିଲା। ତାପରେ ସିଏ କେଉଁଠି ନା କେଉଁଠି ତାର ମାନେ ଉପାୟ ବାହାର କରିକି ତାର ସମାଧାନ କରିଦେଇଥିବେ। ଆଉ ଏତେ ମେହସୁସ ହେଉଛି, ପ୍ରତି ମୁହୂର୍ତ୍ତରେ ମୁଁ ଅନୁଭବ କରୁଛି ଯେ ସେ ମୋତେ ଜଗିଛନ୍ତି। ମୋ ଠାକୁର ଘରକୁ ମୁଁ ମନ୍ଦିର କରିଦେଇଛି। ମୁଁ କହିଲି ପ୍ରଭୁ ମୁଁ ଏଠିକି ନ ଆସିପାରିଲେ ମୁଁ ଏଇଠି ଡାକୁଛି ତମକୁ, ଦୀପ ବସଉଛି, ଏଇଠି ଭୋଗ ଦେଉଛି, ଏଇଠି ତମ ସାଙ୍ଗରେ କଥା ହେଉଛି, ଏଇଠି ତୁଳସୀ ମାଳ ଚଢ଼ଉଛି, ଆପଣ ଏଇଠୁ ସବୁ ଶୁଣୁଛନ୍ତି। ଆଉ ଯେଉଁଠି ବି ଥାଏ ଆପଣ ମୋ ସାଥିରେ ଅଛନ୍ତି। ଆଉ କ'ଣ କହିବି, ତାଙ୍କର କରୁଣା ଆଉ କୃପା ପ୍ରତିଦିନ ପ୍ରତି ମୁହୂର୍ତ୍ତରେ କାହା ଆଗରେ କହିବା ଦରକାର ନାହିଁ, କିଏ ବିଶ୍ୱାସ କରୁ ନ କରୁ, ମୁଁ ଜାଣିଛି ସେ ଠାକୁର ଅଛନ୍ତି ସଂସାରରେ, ତାଙ୍କ ଯୋଗୁଁ ଏ ସଂସାର ଚାଲିଛି। ଆଜି ଆମେ ଭାଗ୍ୟବାନ ଯେ ଆମେ ପୁରୀରେ ଆଜି ଜନ୍ମଗ୍ରହଣ କରୁଛି। ମୋ ବାପ ଘର ଏଇଠି, ମୋ ଭାଇ ଭଉଣୀ ସମସ୍ତେ ଏଇଠି, ମୁଁ ବହୁତ ଖୁସି ସେଥିପାଇଁ।
ଯେତେବେଳେ ପ୍ରଭୁଙ୍କ ସହିତ ସମ୍ପର୍କ, ନିସ୍ୱାର୍ଥପର ସମ୍ପର୍କ ରଖିବା ପାଇଁ ମନ ବ୍ୟାକୁଳ ହୋଇଥାଏ ଆପଣଙ୍କର, ନିଶ୍ଚିତ ଭାବରେ ମହାପ୍ରଭୁ ମଧ୍ୟ ସେତିକି ଚିନ୍ତିତ ହୋଇଥାନ୍ତି ଭକ୍ତମାନଙ୍କ ନିମନ୍ତେ। ଆପଣ ଯେଉଁ ଆଜି କହିଲେ ଘରେ ରହି ପୂଜା କରୁଛନ୍ତି, ଘରେ ରହି ଉପାସନା କରୁଛନ୍ତି, ଘରେ ରହି ତୁଳସୀର ମାଳ ଅର୍ପଣ କରୁଛନ୍ତି, ଘରେ ରହିବା ଦ୍ୱାରା ମହାପ୍ରଭୁ ପ୍ରୀତ ତ ହୁଅନ୍ତି, ମନ୍ଦିରକୁ ଆସିବାର ଆବଶ୍ୟକତା କ'ଣ ପଡ଼ିଥାଏ?
ଯେତେ ହେଲେ ବି ତାଙ୍କୁ ତ ଦେଖିବାକୁ ମନ ଚାହିଁବ ନା, ସିଏ ଜୀବନ୍ତ ଠାକୁର ଏଇଠି। ମନ ତ ସବୁବେଳେ ଏଇଠିକି ଟାଣୁଛି, ଯେତେ ସେଠି ପୂଜା କଲେ ଏଠି ନ ଦେଖିଲେ ମନ। ଯଦି ମୁଁ ପୁରୀରେ ଅଛି କାହିଁକି ନ ଆସିବି ମୋ ଠାକୁରକୁ ଦେଖିବା ପାଇଁ? କାହିଁକି ଦିଧାର ଲୁହ ବୋହି ଯାଉଛି ଘରେ ବସିକି, କାହିଁକି ତାଙ୍କ ପାଇଁ? ତାଙ୍କ ସେହି ତ ଟାଣୁଛନ୍ତି, ସେହି ତ ସବୁ କରୁଛନ୍ତି, ଏ କମ୍ପନ ବି ସେଇ ସୃଷ୍ଟି କରୁଛନ୍ତି।
ତାହେଲେ ଟିକେ କଷ୍ଟ କରିକି ମୁଁ କାହିଁକି ନ ଆସିବି ଏଠିକି? ମୋର ଅଧିକାର ଅଛି, ମୋ ପ୍ରଭୁଙ୍କ ଉପରେ ରାଗିବାର ଅଛି, ଅଭିମାନ କରିବାର ଅଛି, ମୋର ସବୁ କିଛି ତାଙ୍କ ଉପରେ ଅଧିକାର ଅଛି।
ଜୀବନ୍ତ ଠାକୁର ମହାପ୍ରଭୁ ଜଗନ୍ନାଥ, ଏକଥା କେବେ ଭାବିଲେ ଆପଣ?
ଏବେ ଏଇ କୋରୋନା ପରଠାରୁ ମୁଁ ବହୁତ ତାଙ୍କ ପ୍ରତି ଅନୁରକ୍ତ ହେଇଯାଇଛି। ମାନେ ଯେବେ ଯେବେ ଦୁଃଖ ପଡ଼ୁଛି, ମୁଁ ପ୍ରଭୁ ତମେ ଅଛ, ତମେ ପାରି କରିଦେବ, ମୁଁ ଜାଣିଛି ତମେ ହିଁ ପାରି କରିବ। ସତରେ ସେ ଅଛନ୍ତି, କେତେ ବଡ଼ ବିପଦରୁ ମୋତେ ଦୁଃଖ ଉଦ୍ଧାର କଲେଣି। ପ୍ରତି ମୁହୂର୍ତ୍ତରେ ମୁଁ ମୋ ଝିଅକୁ କହୁଛି, ମା +2 ଏକ୍ଜାମ୍ ଦେଉଛୁ, ଘରେ ଅହରହ ଚାଲୁଛି ଏ ଚ୍ୟାନେଲ୍, କିଛି ନାହିଁ, ଖାଲି ତୁ ପ୍ରାର୍ଥନା ନ କରିପାରେ, ଖାଲି ମୁଣ୍ଡିଆଟେ ମାରି ଦେଉଥିବୁ, ଯାଉଥିବୁ ଆସୁଥିବୁ, ଆଉ କୌଣସି ଚ୍ୟାନେଲ୍ ମୋର ଦରକାର ନାହିଁ। ମୁଁ ସକାଳ ହେଲେ ଟିଭି ଅନ୍ କରିବି, ରାତି 11:30 ପର୍ଯ୍ୟନ୍ତ ସେ ଚାଲୁଥିବ। ମଝିରେ ଟିକେ ନ୍ୟୁଜ୍, ଦେଶ ବିଦେଶର ଖବର ଟିକେ ଜାଣିବା ବି ତ ଦରକାର, ଟିକେ ନ୍ୟୁଜ୍ ଦେଖିଦେବି, ପୁଣି ମନ କହିବ ଟିକେ ଦେଖିଦିଅନ୍ତି କି ପ୍ରଭୁକୁ, ପୁଣି କ'ଣ ହେଲା କାର୍ଯ୍ୟସୂଚୀ, କ'ଣ କେମିତି କ'ଣ କହୁଛନ୍ତି, ଆଜିର କ'ଣ ସବୁ କାମ ହେଇଛି ଠାକୁରଙ୍କର, ମୁଁ ଆଜି ଦେଖିପାରିଲି। ଯେଉଁଦିନ ନ ଦେଖିଥିବି କ'ଣ ନା କ'ଣ ଗୋଟେ ମିସିଂ ଲାଗୁଛି, ଆଜି ବିଚଳିତ ଲାଗୁଛି, ଭଲ ଲାଗୁନି, ମାନେ ମନ ଏକଦମ ଅଶାନ୍ତ ଲାଗେ ସେଦିନ। ନା ମୁଁ ଆଜି କିଛି ଭଗବାନଙ୍କୁ ଆଜି ଟିକେ ଦେଖିନି ମନ ପୁରେଇକି, ତାପରେ ବ୍ୟସ୍ତ ଲାଗେ, ତାଙ୍କୁ ଦେଖିଦେଲେ ମନ ଶାନ୍ତି।
ପ୍ରଭୁଙ୍କ ପ୍ରତି ଏଇଭଳି ଭାବରେ ପ୍ରେମ ଥାଉ, ଭକ୍ତି ଥାଉ, ଶ୍ରଦ୍ଧା ଥାଉ, ନିଶ୍ଚିତ ଭାବରେ ପ୍ରଭୁ କୃପା ପ୍ରଦାନ କରିବେ। କୌଣସି ଭକ୍ତ ସେ ନିରାଶ କରିନାହାନ୍ତି, ସବୁବେଳେ ଆଶ୍ରୟ ପ୍ରଦାନ କରିଥାନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତି ରସରେ ସମସ୍ତେ ରସାୟିତ ହେବା ପାଇଁ ଚାହିଁଥାନ୍ତି। ଭକ୍ତି ରସ ଏଭଳି ଏକ ରସ ମହାପ୍ରଭୁ ହିଁ ପ୍ରଦାନ କରନ୍ତି। ଆଉ ଥରେ ଯିଏ ଭକ୍ତି ରସ ଭିତରକୁ ପ୍ରବେଶ କରିଛି, ପୁନର୍ବାର ତାକୁ ଆଉ ଯିବାକୁ ପଡ଼ିନଥାଏ। ସେଇ ରସ ମଧ୍ୟରେ, ଭକ୍ତିଭାବ ମଧ୍ୟରେ ସେ ମହାପ୍ରଭୁଙ୍କୁ ନିତ୍ୟ ନିରନ୍ତର ଦର୍ଶନ କରିବା ପାଇଁ ଅଭିଳାଷ ରଖିଥାଏ। ଯିଏ ତ ପାଇନି ପାଇନି, ଥରେ ଯାହାକୁ ଲାଗିଥାଏ ଏ ଭାବ, ତାଠାରୁ ଆଉ ଏ ଭାବ ଛାଡ଼ି ନଥାଏ। ଏ ଭାବଗ୍ରାହୀଙ୍କର ଲୀଳା। ସମସ୍ତେ ଚାହାନ୍ତି ଯେ ପ୍ରଭୁଙ୍କର କିଛି ଅନୁଭବ କରିବା ପାଇଁ। ପ୍ରଭୁ କ'ଣ ସତରେ ଅନୁଭବ କରିବାକୁ ଦେଉଛନ୍ତି? ଯିଏ ବି ମାନସପଟରେ ମାନସିକ ସ୍ତରରେ ଏ ପ୍ରଶ୍ନ ଉଙ୍କି ମାରୁଥିବ, ଥରୁଟିଏ ଶ୍ରୀକ୍ଷେତ୍ରକୁ ଆସି ଶ୍ରୀମନ୍ଦିର ଭିତରେ ବୁଲିଯାଉ। ପ୍ରଭୁ କେତେ ଜୀବନ୍ତ, ପ୍ରଭୁ କେତେ କୃପାବନ୍ତ, ପ୍ରଭୁ କେତେ ଦୟାବନ୍ତ, କାହାକୁ ପଚାରିବା ଆବଶ୍ୟକତା ନାହିଁ, ନିଜେ ହିଁ ଉତ୍ତର ପାଇଯିବ। ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଲଲିତା ବେହେରା, ମୁଁ ସମ୍ବଲପୁରରୁ ଆସିଛି। ମୁଁ ସମ୍ବଲପୁରୀରେ କହିମି, ମୋତେ କଟକିଆ ନାଇଁ ଆସେ।
ସମ୍ବଲପୁର ଭାଷା ନିଶ୍ଚିତ ପଶ୍ଚିମ ଓଡ଼ିଶାର ଭାଷା, ମିଠା ଭାଷା, ସ୍ୱତନ୍ତ୍ର ଭାଷା ମଧ୍ୟ।
ଆଜ୍ଞା,
ଠିକ ଅଛି।
ମୁଁ ନମିତା ମ୍ୟାଡ଼ାମ୍ ଆଉ ସୀତାରାମଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତାଙ୍କର ଗୋଟେ ବି ଏପିସୋଡ଼ କେନ୍ସିଟା ମିସ୍ ନାଇଁ କରେ। ସକାଳୁ 6ଟାରୁ ମୁଇଁ ଉଠ୍ସି, ରାତି 12 ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଚ୍ୟାନେଲ୍ ଆମର ଘରେ ଚାଲିଥିସି। ମୁଇଁ ଏତ୍କି କହିବାର୍ ଲାଗି ଚାହୁଁଛେ କାଲିଆ ଶାନ୍ତିକେ ତାଙ୍କର ମୁଇଁ ଅନୁଭୂତି ତ କହି ନାଇଁ ପାରେ, ଏତ୍କି ଅନୁଭୂତି ଅଛେ ମୋର୍ ଆତ୍ମାରେ ଯେ ମୁଇଁ ସେଟା କହି ନାଇଁ ପାରେ। ହେଲେ ସବୁବେଲେ କାଲିଆ ଶାନ୍ତିଙ୍କର ଆଶୀର୍ବାଦ ଆମର ସବୁ ପରିବାର ଉପରେ ରଖିଥାଉନ୍, ହେତ୍କି ମୁଇଁ ଚାହୁଁଛେ। ଜଗତର କଲ୍ୟାଣ କରୁନ୍, ଗରିବ ଦୁଃଖୀ ରକ୍ଷା କରୁନ୍, ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦଉନ୍। ଯେନ୍ ଆମର ପୃଥିବୀରେ ଅନ୍ୟାୟ ଅତ୍ୟାଚାର ହଉଛି, ସେଥିପ୍ରତି ଖାଲି କାଲିଆ ଶାନ୍ତି ତାଙ୍କର ଆଶୀର୍ବାଦ ରଖିଥାଉନ୍, ମୁଁ ହେତ୍କି ମାଗଣା କରୁଛେ ଆଜ୍ଞା।
ପ୍ରଭୁଙ୍କ କ୍ଷେତ୍ରକୁ ଆଜି ଆସିବା ପାଇଁ କି ଆପଣଙ୍କର ମନ କାହିଁ ସ୍ଥିର କଲେ?
ଅଚାନକ ପ୍ରୋଗ୍ରାମ ହେଲା, କାଲି ଦିନ 2ଟାରେ ପ୍ରୋଗ୍ରାମ ହେଲା, ଆଜି ସକାଳୁ 6ଟାରେ ଆସିଲୁ।
ପ୍ରୋଗ୍ରାମ ଆପଣଙ୍କର କିଛି ମାନସ ସ୍ତରରେ ନଥିଲା?
କିଛି ନାହିଁ, କିଛି ନାହିଁ, ସାଙ୍ଗେ ସାଙ୍ଗେ ତାଙ୍କର ଡୋରି ଲାଗିଲା, ଆମେ ସମସ୍ତେ ଆସିଛୁ। ଆମେ 15 ଜଣ ଆସିଛୁ ସମ୍ବଲପୁରରୁ।
ସମସ୍ତେ କୁହନ୍ତି ମହାପ୍ରଭୁଙ୍କର ଡୋରିର କଥା, ଏହା ଏକ ସତ୍ୟ?
କଥା, ପୁରା ସତ କଥା। ମୁଇଁ କାଲି 2 ବଜେ ତକ ବି ମୁଇଁ ଭାବି ନେଇଥାଏ କି ଆମେ ଆସମୁ ବୋଲିକରି। ଅଚାନକ ପ୍ରୋଗ୍ରାମ ହେଲା 2ଟାରେ, ରାତି ପ୍ୟାକିଂ କରିକି ସକାଳୁ ଆସିଛୁ। ମୁଁ ହେଥିଲାଗି କାଲିଆ ଶାନ୍ତର ମୁଇଁ ଏତ୍କି ମାନେ ମୁଇଁ କହି ନାଇଁ ପାରେ, ତାଙ୍କର ଆଶୀର୍ବାଦ ଆମର ଉପରେ ଏତ୍କି ଅଛି ଯେ।
ଦର୍ଶନ ଆଜି କଲେଣି?
ନାଇଁ, ଯାଉଛୁ ଆମେ ଦର୍ଶନ ଲାଗି। ମୁଁ ଆପଣଙ୍କର ଏଇଟା ଅନୁଭୂତି କହିବାର୍ ଲାଗି ମୁଇଁ ଅଧା ଘଣ୍ଟା ହେଲାନ ୱେଟ୍ କରିଛେ।
ଠିକ ଅଛି, ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ମନ ଭିତରେ ଉତ୍କଣ୍ଠା ରହିଛି। ପ୍ରଭୁଙ୍କୁ ଦର୍ଶନ କରି କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସକାଳୁ 6ରୁ ରାତି 12 ପର୍ଯ୍ୟନ୍ତ। ଆମ କେବୁଲ ଅପରେଟର, ଆମର ଘରେ ଯେନ୍ଟା ଅଛି, ଆମେ କେବୁଲ ଅପରେଟର ଲଗେଇଛୁ ଆମର। ଆଜ୍ଞା, ମୁଇଁ ଆମର ସମସ୍ତଙ୍କୁ କହେସି ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଆପଣ ଦେଖୁଥାଉନ୍ ବୋଲିକି ଦିନ ରାତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତର ଭାବନା ଭିତରେ ମହାପ୍ରଭୁ କିଛି ସମୟ ମଧ୍ୟ ରୁହନ୍ତି। ଭକ୍ତ କ'ଣ ଭାବୁଛି, ଭକ୍ତ କ'ଣ କହିବାକୁ ଚାହୁଁଛି ଏବଂ ଭକ୍ତର କ'ଣ ଆବଶ୍ୟକତା ଅଛି, ମହାପ୍ରଭୁ ତର୍ଜମା କରନ୍ତି।
ତାପରେ ଭକ୍ତକୁ ସେ ଦର୍ଶନ ପ୍ରାପ୍ତି ଦେବାର ବା ଦର୍ଶନ ଦେଇ ସ୍ୱର୍ଗୀୟ ଆନନ୍ଦ ସହିତ କୃପା ପ୍ରଦାନ କରିଥାନ୍ତି। ଅନେକ ଭକ୍ତ ଅପେକ୍ଷା କରିଛନ୍ତି ଜୟ ଜଗନ୍ନାଥ ଟିଭି ପାଖରେ ଟିକେ ନିଜର ଭକ୍ତିର କଥାକୁ କହିବା ପାଇଁ। ଆପଣଙ୍କ ନାଁ କ'ଣ?
ରିସ୍ପାଲ ପ୍ରଧାନ, ବୀର ମହାରାଜପୁର, ସୋନପୁର।
ସୋନପୁରରୁ। ଆଜି ଜଗନ୍ନାଥଙ୍କ ଦର୍ଶନ ହେଲା?
ଜଗନ୍ନାଥଙ୍କର ଦର୍ଶନ ହୋଇଛି, କାଲି ହେଇଥିଲା କିନ୍ତୁ ଆଜି ହେଲାନି।
କେମିତି ଅନୁଭବ କେମିତି ହେଲା ଜଗନ୍ନାଥଙ୍କୁ ଦର୍ଶନ କରି?
ଆଜି ଅନୁଭବ କଲି ବି ଦେଖାଦେଲେନି।
ଦେଖାଦେଲେନି କାହିଁକି?
କାହିଁ ଜାଣିପାରିବା ପ୍ରଭୁଙ୍କର ମହିମା।
ପ୍ରଭୁ ଦେଖାଦେଲେ ସିଏ ଚାହିଁଲେ ଦର୍ଶନ ଦିଅନ୍ତି।
ପ୍ରଭୁ ଚାହିଁଲେ ଦର୍ଶନ ଦିଅନ୍ତି, ନହେଲେ ନାହିଁ।
କେତେ ଥର ପୁରୀକୁ ଆସିଛନ୍ତି?
ମୁଁ ତ ଏଇଟା 3 ନମ୍ବର ଥର ଆସିଲି। 3 ନମ୍ବର ଥର ଆସିଲି, ଏ ସବୁ ଏଇଟା ସବୁ ମିଛରେ ଚାଲିଛି ଆଜ୍ଞା।
କ'ଣ ମିଛ ଅନୁଭବ କଲେ?
ସବୁ ଆମ ଏ ପିଲା ସବୁ ଭକ୍ତ ପୂଜାରୀ ସବୁ ମିଛ ତାମାନେ ଚାଲିଛି। ହଁ, ମଣିଷ କୌଣସି ଏମିତି ହଟେଇବା ପାଇଁ, କିନ୍ତୁ ସଂସାର ହଟିଯିବ କାହିଁ ପାଇଁ? ମୁଁ ଏ ରାସ୍ତାରେ ଯାଉଛି, ଆପଣ ବି କେତେ ଲଗେଇଛନ୍ତି, କେଉଁଠି କିଛି ପାଇଲୁନି। ଯିଏ ଆସିଥାଏ ଯେମିତି କୁହେ ସେମିତି ହେଲେ ତ ସଂସାର କିଛି ରୁହେ। ଆଉ କିଛି ପ୍ରଶ୍ନ ଉତ୍ତର ସେଠି ହେଇଯାଏ ନା, ଆଉ ସଂସାର ସେଠି ରହିବ ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ। ଜୟ ଜଗନ୍ନାଥ, ଧନ୍ୟବାଦ। ପ୍ରଭୁଙ୍କୁ କିଏ ବା କ'ଣ ମାଗିଥାଏ, ପ୍ରଭୁ ବି କ'ଣ ଆଉ ଅବା ଦେବେ ଭକ୍ତକୁ? ସର୍ବସ୍ୱ ଦେଇ ଦେଇଥାନ୍ତି ଭକ୍ତଙ୍କ ନିକଟରେ, ମାଗିବାକୁ ଆଉ ଆବଶ୍ୟକତା ପଡ଼େ ନାହିଁ ଭକ୍ତକୁ। ସେତିକି ବେଳେ ଭକ୍ତ ଯେତେବେଳେ ଜାଣେ ଯେ ପ୍ରଭୁ ମୋତେ ସବୁ ଦେଇଛନ୍ତି, ମାନେ ମଣିଷ ଜୀବନ ପ୍ରଦାନ କରିଛନ୍ତି, ଅନେକ ପ୍ରାଣୀ ମଧ୍ୟରେ ଶ୍ରେଷ୍ଠ ପ୍ରାଣୀର ମାନ୍ୟତା ପ୍ରଦାନ କରି ଧରାପୃଷ୍ଠରେ ଜନ୍ମ ଦେଇଛନ୍ତି ମଣିଷ ରୂପରେ, ବିବେକ ଏବଂ ମନ ସବୁକିଛି ପ୍ରଦାନ କରିଛନ୍ତି। ସେଥିପାଇଁ ଯିଏ ବୁଝିଯାଏ ମଣିଷ ଜୀବନର ସାର୍ଥକତା କ'ଣ, ପ୍ରଭୁ କାହିଁକି ମୋତେ ପଠେଇଛନ୍ତି, ସେଇଠି ସେ ପ୍ରଭୁଙ୍କୁ କହେ, ପ୍ରଭୁ ସର୍ବସ୍ୱ ଅର୍ପଣ କରିଛନ୍ତି ଆପଣ ମୋତେ, ମାଗିବା ଆଗରୁ ସବୁ ତ ଦେଇଛନ୍ତି ଆପଣ, ଆଉ କିଏ ଅବା ମାଗିବି ଆପଣଙ୍କୁ? ଏଇ ଭାବନା ମଧ୍ୟ ସୃଷ୍ଟି କରିଥାନ୍ତି ଭକ୍ତମାନେ। ଭିନ୍ନ ଭିନ୍ନ ଭକ୍ତ, ଭିନ୍ନ ଭିନ୍ନ ମତ ନିଶ୍ଚିତ ଭାବରେ ରହିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବିଶ୍ୱନାଥ ଦ୍ୱିବେଦୀ। ବିଶ୍ୱନାଥ ଦ୍ୱିବେଦୀ, ରାଉରକେଲାରୁ ଆସିଛି।
ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେ?
ହଁ, ଆଜି କରିଛି, ଗଲା କାଲି କରିଛି, ଆହୁରି ବି କରିବି।
ଆଉ ଥରେ କରିବି?
ହଁ, ଏବେ କରିବି।
କାହିଁକି ଦର୍ଶନର ଏତେ ଅଭିଳାଷ ଆପଣଙ୍କର?
ଅଭିଳାଷ ମୁଁ ଛୋଟବେଳରୁ, ମୁଁ ଯେତେବେଳେ ଜଗନ୍ନାଥଙ୍କ ବିଷୟରେ କିଛି ଜାଣିନଥିଲି, ସେତେବେଳେ ମୁଁ ଗାଁରେ ଖେଳୁଥିଲି। ମୋର ଜଣେ ପିଇସି ନାନୀ, ମୁଁ ହାଫ୍ ପ୍ୟାଣ୍ଟଟେ ପିନ୍ଧିଥିଲି, ମୋତେ ଧରିକି ପଳେଇ ଆସିଥିଲି। କହିଲେ ପୁରୀ ଯିବୁ? ମୁଁ ଜାଣିନଥିଲି ପୁରୀ ବିଷୟରେ, କିନ୍ତୁ ତା ସାଙ୍ଗରେ ପଳେଇ ଆସିଥିଲି। ସେଦିନ ସ୍ନାନ ମଣ୍ଡପ ହେଇଥାଏ। ମୁଁ ଏବେ ବି ମନେ ଅଛି, ମୁଁ ଦେଖିଛି ଠାକୁରଙ୍କୁ, ଜାଣିପାରୁନି, କିନ୍ତୁ ମୋର ସେ ଅନୁଭୂତି ଅଛି। ମାନେ ସେଇଦିନ ଠାରୁ ଠାକୁରଙ୍କ ପ୍ରତି ମୋର ବିଶ୍ୱାସ ହେଲା। ମୋର ଚାରୋଟି ଝିଅ, ପୁଅ ନାହିଁ। ମୋ ମା କହେ ତୁ ତାଙ୍କୁ ପୁଅ ବୋଲି ଭାବିନେ, ଆଉ ସେ ପ୍ରତିବର୍ଷ ମୋତେ ଆଣନ୍ତି। ଏ ବର୍ଷ ପ୍ରତିବର୍ଷ ମୁଁ ଏଇଟା ଭାବିବି ତାଙ୍କର ଦୟା ବହୁତ ଅଛି। ଆଉ ଏବେ ମୁଁ ପ୍ରତିଦିନ କୋଇଲନଗର ମନ୍ଦିରକୁ ମୁଁ ସବୁଦିନ ଯାଏ, ତାଙ୍କୁ ଡାକେ, କୋଉଦିନ ତୋ ପାଖକୁ ଆସିବି। ମାସେ 2 ମାସ ହେଲା ଅପେକ୍ଷା କରିଥିଲି ଆସିବି ବୋଲି। ରଥଯାତ୍ରା ଆସିଥିଲି, ବାହୁଡ଼ାରେ ଆସିଥିଲି, ଆଉ ଏବେ ବି ମୋତେ ମିଳିଗଲା। ହଁ, ଆସିଗଲା। ତାଙ୍କର ଦୟା ବହୁତ। 3 ଦିନ ହେଲା ମୁଁ ଅଛି ଆଉ ତାଙ୍କୁ ହିଁ ଦର୍ଶନ କରୁଛି। ସକାଳେ ସାନ ମେଳାରେ ପଶିଥିଲି, ଏତେ ଭିଡ଼ରେ ପଡ଼ିଗଲେ ବି ଦେଖିଛି। କାଲି ଦେଖିଥିଲି, ଆଉ ଆଜି ବି ରାତିରେ ଦେଖିବି। କାଲି ଆମେ ରିଟର୍ଣ୍ଣ ପଳେଇବୁ। କାଲି ଦେଖିପାରିବୁ ନ ଦେଖିପାରିବୁ, ତେଣୁ ଆଜି ମୁଁ କହିଲି ଟିକେ କହେ। ମୁଁ ଛୋଟବେଳୁ ଦେଖ ଆସେ ସବୁବେଳେ।
ପ୍ରଭୁଙ୍କୁ ଯେତେବେଳେ ଆପଣ ଦର୍ଶନ କରିବାର ଅଭିଳାଷ ମନ ଭିତରେ ସୃଷ୍ଟି କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଭୁ ତ ଦର୍ଶନ ଦେଉଛନ୍ତି। ଏଇ ଯେଉଁ ଥରେ ଦର୍ଶନ କଲା ପରେ ଆଉ ଥରେ ଦର୍ଶନ, ଆଉ ଥରେ ଦର୍ଶନର ଯେଉଁ ଇଚ୍ଛା ହୁଏ, କାହିଁକି ଭକ୍ତଙ୍କ ମନ ଭିତରେ ଏହା ସୃଷ୍ଟି ହୁଏ?
ଦେଖନ୍ତୁ, ମୁଁ ତାଙ୍କୁ ସବୁ କିଛି ମୋର ଭାବିଛି। ମୋର ମା ବାପା, ମୋ ସ୍ତ୍ରୀ ବି ନାହିଁ, ମୋ ସ୍ତ୍ରୀ ବି 2 ବର୍ଷ ହେଲା ପଳେଇଲେ। ମୁଁ ତାଙ୍କୁ ସବୁ କିଛି ସାଥୀ ନିଜର ବୋଲି ଭାବିଛି, ତେଣୁ ତାଙ୍କ ଛଡ଼ା ଆଉ କିଛି ନାହିଁ। ମୁଁ ଭାବେ କି ପ୍ରଭୁ ମୁଁ ତୁମର ହେଇଯାଏ, ତୁମେ ମୋର ସ୍ୱାମୀ, ମୁଁ ତୁମର ଦାସ, ଆଉ କିଛି ନାହିଁ। ମୁଁ ଆଉ କିଛି ମାଗୁନି, ବାସ୍ ଏତିକି ମାଗେ। ଆଉ ମୁଁ ଲାଷ୍ଟରେ ମୁଁ ଭାବୁଛି ବି ମୋତେ ମୋର ପୁନର୍ଜନ୍ମ ବି ହଉ, କିନ୍ତୁ ଏଇ ପୁରୀ ଶ୍ରୀକ୍ଷେତ୍ରରେ ମିଳୁ, ମୁଁ ଏଇ ମୋର ଆଶା।
ପ୍ରଭୁଙ୍କ ପାଖରେ ଦାସତ୍ୱ ଗ୍ରହଣ କରିବା ଅଭିଳାଷ ଆପଣଙ୍କର।
ଅଛି। ବରଂ ଏଠି ମୋତେ ମାନେ ତାଙ୍କର ସେବା କାର୍ଯ୍ୟ ମିଳୁ, ବଡ଼ ଚାକିରି ନ ମିଳୁ, ଏଇଠି ଜନ୍ମ ଦିଅନ୍ତୁ। ମୁଁ ବହୁତ ମୋର ସେଇଟା ଅଭିଳାଷ, ଆଉ କିଛି ନାହିଁ। ମୁଁ ଧନ୍ୟ ହେବାକୁ ଚାହୁଁନି, ମୁଁ ଚାହୁଁଛି ତାଙ୍କର ସେବା କରିବାର ମୌକା ଆଉ ଥରେ ମୋର ମୁକ୍ତି ନ ହଉ, ଆଉ ଥରେ ପୁନର୍ଜନ୍ମ ହଉ, କିନ୍ତୁ ଏଇଠି ହଉ, ମୋର ଏଇ ଆଶା। ବାସ୍।
ଭକ୍ତର ଅନେକ ଭାବନା ଥାଏ, ସେଥିମଧ୍ୟରୁ ଆପଣଙ୍କର ଗୋଟେ ଭାବନା ପୁନର୍ଜନ୍ମ ହଉ ବରଂ ସେବକ ସେବା କରିବା ପାଇଁ ହଉ, ନିଶ୍ଚିତ ଭାବରେ ସତ୍ ଚିନ୍ତା ଆପଣଙ୍କର, ଭଗବାନ କୃପା କରନ୍ତୁ।
ସେବା କରିବାକୁ ମିଳୁ, ଏମିତି ପଞ୍ଚାୟତ ଜନ୍ମ ପ୍ରଭୁଙ୍କର।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ଏଇ ସକାଳ 5ଟାରୁ ଆଜ୍ଞା ମୁଁ ଦେଖେ, ସକାଳ 5ଟାରୁ ମୁଁ ଲଗେଇକି ଦେଖେ, ସକାଳ 5ଟାରୁ ଆରମ୍ଭ ହୁଏ, ମୁଁ ସେଇଠୁ ଦେଖେ, ଆଉ ଅନୁଭୂତି ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ମନ ରହିଥାଏ, ସେଇ ଭକ୍ତର ମନ ରହିଥାଏ, ନିଶ୍ଚିତ ଭାବରେ ଭକ୍ତିର କଥା କହିବା ପାଇଁ ବ୍ୟାକୁଳ ହୋଇଥାଏ। ଆମେ ନିଶ୍ଚିତ ଭାବରେ ସେଇ ଜଗନ୍ନାଥଙ୍କର ଭକ୍ତ ବନ୍ଧୁମାନଙ୍କୁ ଅନାନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ଭବାନୀ।
ଭୁଲି ଯାଆନ୍ତୁ।
ଭବାନୀ।
କୋଉଠୁ ଆସିଛନ୍ତି?
ଆମର ଏଇ ପୁରୀରୁ ଆଇଛୁ। ଆପଣଙ୍କ ସାଙ୍ଗରେ ସବୁବେଳେ ଭେଟ ହେଉଛି, ଦେଖା ହୁଏ, ଭାରି ଖୁସି ଲାଗୁଛି।
ଆଜି ଜଗନ୍ନାଥଙ୍କର ଦର୍ଶନ କଲେ?
ହଁ, ଦର୍ଶନ ଯାଇନି, ଯିବି, ଆପଣଙ୍କୁ ଟିକେ ଦେଖା କରିକି ଯିବି। ଭାରି ଖୁସି ଲାଗୁଛି। ଟିଭିରେ ବସିକି ଦେଖୁଥିଲି, ମୁଁ ସାର୍ ଆଇଲେଣି, ଯାଉ ଟିକେ ଦେଖିଦେବି, ଦେଖିକି ଆସିବି। ଏସବୁ ତ ଚାଲାଣ ଦେଖିଲେ ଭୁଲି ନିଦ ବି ଲାଗୁନି। ଆଉ କିଛି କହିବାକୁ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ପୁସ୍ତକ ନିଶ୍ଚିତ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁ ବଡ଼ ଦୟାଳୁ, ଭକ୍ତଙ୍କ ମନର କଥା ନିଶ୍ଚିତ ଭାବରେ ସେ ବୁଝିଯାଆନ୍ତି। କେହି ଭକ୍ତ ଆସନ୍ତି ପ୍ରଭୁଙ୍କ ସମ୍ପର୍କରେ ଅନେକ ଅନର୍ଗଳ କହିପାରନ୍ତି, କେହି ଭକ୍ତ ପ୍ରଭୁଙ୍କ ସମ୍ପର୍କରେ ନ କହିବା ପୂର୍ବରୁ ପ୍ରଭୁଙ୍କୁ ସମର୍ପି ଯାଆନ୍ତି, କେହି ଭକ୍ତ ମଧ୍ୟ କିଛି ନ କହିପାରି କେବଳ ଦୁଇ ବୁନ୍ଦା